Good afternoon. Good afternoon all of you. କେମିତି ଅଛ ସମସ୍ତେ? ନିହାତି ସମସ୍ତେ ଭଲ ଥିବ, ମୁଁ ଆଶା କରୁଛି ସମସ୍ତେ ଭଲ ଥିବ, ହଁ କି ନାହିଁ? ତ ମୁଁ ସୁନିତା, ତୁମର ଜିଏସ୍ ଆଉ କରେଣ୍ଟ ଆଫେୟାର୍ସର ମେଣ୍ଟର। ମୁଁ ତୁମକୁ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଏଇ ଲର୍ଣ୍ଣିଂ ପ୍ଲାଟଫର୍ମକୁ। ଓକେ, ଏଇଟା ଏମିତି ଗୋଟେ ପ୍ଲାଟଫର୍ମ ଯେଉଁ ପ୍ଲାଟଫର୍ମରେ ଆମେ 18ଟା ଭର୍ଣ୍ଣାକୁଲାର ଲାଙ୍ଗୁଏଜରେ କ୍ଲାସେସ୍ ପାଉଛେ ଆଉ ସବୁ ଯାକ କ୍ଲାସେସ୍ ଆମେ ଫ୍ରି ଅଫ୍ କଷ୍ଟରେ ପାଉଛେ ଆଉ ଫୁଲି କଣ୍ଟେଣ୍ଟ ବି ପାଉଛେ, MCQ ବି ପାଉଛେ, ସବୁ ପାଉଛେ। ଓକେ, ତ ଏଭ୍ରିଥିଙ୍ଗ ତୁମର ଫ୍ରି ଅଫ୍ କଷ୍ଟ ଅଛି। ଯେବେ ଯାଏ ଫ୍ରି ଅଫ୍ କଷ୍ଟ ମିଳୁଛି ସେତିକି ପର୍ଯ୍ୟନ୍ତ ତାର ଫାଇଦା ଉଠେଇ ନିଅ, କାରଣ ଦୁନିଆରେ କୌଣସି ଜିନିଷ ଫ୍ରି ଅଫ୍ କଷ୍ଟ ମିଳେ ନାହିଁ। ଓକେ, ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ତୁମମାନଙ୍କର ପେଡ୍ ବ୍ୟାଚେସ୍ ପାଇଁ ଆଫୋର୍ଡେବଲ୍ କରିପାରୁନାହାନ୍ତି, ପେଡ୍ ବ୍ୟାଚେସ୍ ଆଫୋର୍ଡେବଲ୍ କରିପାରୁନାହାନ୍ତି, ୟା ଯେଉଁମାନେ ଅଫଲାଇନ୍ କ୍ଲାସେସ୍ ପାଇଁ ଯାଇପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ଥିବ, okay, any type of problem, okay, ତ ଏଇସବୁ ପାଇଁ ଆମର ନର୍ମାଲି ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଚ୍ୟାନେଲକୁ ତୁମେ ଜଏନ୍ କରିଯାଅ। ଫ୍ରି ଅଫ୍ କଷ୍ଟରେ ତୁମକୁ କ୍ଲାସେସ୍ ବି ମିଳିବ, ଓକେ, ଆଉ ତୁମକୁ MCQ B free of କଷ୍ଟରେ ମିଳିବ, ଠିକ୍ ଅଛି। ଆଉ ତା ସହିତ ତୁମକୁ PDF ବି ଆଭେଲେବଲ୍ ହେଇଯିବ। ଓକେ, ଯାହା ବି କ୍ଲାସେସ୍ ହେଉଛି ତାର PDF ତୁମକୁ ଆଭେଲେବଲ୍ ହେଇଯିବ। ବୁଝିପାରୁଛ ସମସ୍ତେ, ହଁ କି ନାହିଁ? Okay, got it? Okay, ଚଲୋ, ତ ଆଜିର ଆମର ସେସନଟା ଷ୍ଟାର୍ଟ କରିବା, ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଆମେ ସେସନଟା ଷ୍ଟାର୍ଟ କରିବା। ଓକେ, ଚାଲ। ଓକେ, ତ PDF ପାଇଁ କ'ଣ କରିବାକୁ ପଡ଼ିବ ତୁମକୁ? PDF ପାଇଁ ତୁମମାନଙ୍କୁ PDF ପାଇଁ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିବାକୁ ପଡ଼ିବ। ଓକେ, PDF ପାଇଁ କ'ଣ କରିବାକୁ ପଡ଼ିବ? PDF ପାଇଁ ତୁମକୁ ଓଡ଼ିଶା ଏକ୍ଜାମ ଟେଲିଗ୍ରାମ ଚ୍ୟାନେଲକୁ ସମସ୍ତଙ୍କୁ ଜଏନ୍ କରିବାକୁ ପଡ଼ିବ। ଓକେ, ତ ଏଠି କ'ଣ ହବ? ଏଠି ତୁମକୁ PDF ବି ଆଭେଲେବଲ୍ ହେଇଯିବ, ରେଗୁଲାର କ୍ଲାସର ଅପଡେଟ୍ ବି ମିଳିଯିବ। ଓକେ, ଏମିତି ନାହିଁ କି ଓନ୍ଲି GS ର PDF ମିଳିବ, ସବୁ ପ୍ରକାରର PDF ଏଠି ଆଭେଲେବଲ୍ ହେଇଯିବ। ଓକେ, GS ର PDF ତୁମକୁ, ରିଜନିଂର PDF, ଓଡ଼ିଆର PDF, anything, okay, ସବୁର PDF ତୁମକୁ ଏଠି ଆଭେଲେବଲ୍ ହେଇଯିବ। ତ କୌଣସି ପ୍ରକାର ୱରିଡ୍ ହେବାର ନାହିଁ, ସବୁ ପ୍ରକାର PDF ତୁମକୁ ଆଭେଲେବଲ୍ ହେଇଯିବ, ସମସ୍ତେ କ୍ଲାସେସ୍ ଜଏନ୍ କରିଯିବ। ଓକେ, ଚାଲ, ତ ଆମର ଏଇଟା ରେକର୍ଡିଂ କ୍ଲାସେସ୍ ଚାଲିଛି, ତୁମକୁ ପ୍ରିମିୟରରେ ପକେଇଦେବି। ଓକେ, ଫର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଆଜି। ଆମର ଆଜିର କ୍ଲାସେସଟା ହେଉଛି ଆମର award and honours of Odisha. ଓଡ଼ିଶାର ଯେଉଁ ଆୱାର୍ଡ ଆଉ ଅନର ମିଳିଛି କାହାକୁ କାହାକୁ, କେତେ କେତେ ଲୋକଙ୍କୁ, ଆଉ କୋଉ ଆୱାର୍ଡ କୋଉ କ'ଣ ସବୁ ମିଳିଛି, ଏଇସବୁ ଜିନିଷଟା ଆମେ ଆଜି ପଢିବା। ଓକେ, ଥ୍ରୁ MCQ ହିଁ ଦେଖିବା, MCQ ଥ୍ରୁରେ ହିଁ ଦେଖିବା। ଓକେ, ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। Who among the first Odia to have been conferred with the prestigious Padma Vibhushan? Okay, କ'ଣ ପଚାରିଛି? କିଏ ଫର୍ଷ୍ଟ ଓଡ଼ିଆ ଅଛି ଯାହାକୁ ମିଳିଥିଲା ପ୍ରେଷ୍ଟିଜିୟସ୍ ପଦ୍ମ ବିଭୂଷଣ ଆୱାର୍ଡ? କୁହ। 30 ସେକେଣ୍ଡର ଟାଇମ୍ ଦେବି, ତୁମେମାନେ ସମସ୍ତେ ଆନ୍ସର କରିବ। Okay, who among the first Odia to have been conferred with the prestigious Padma Vibhushan? କିଏ ଆମର ଫର୍ଷ୍ଟ ଓଡ଼ିଆ ଯିଏକି କନଫର୍ଡ କରିଥିଲେ, ଯାହାକୁ ମିଳିଥିଲା ପ୍ରେଷ୍ଟିଜିୟସ୍ ପଦ୍ମ ବିଭୂଷଣ ଆୱାର୍ଡ? କିଏ? ହରିପ୍ରସାଦ ଚୌରସିଆ, ସୋନଲ ମାନସିଂ, କେଳୁଚରଣ ମହାପାତ୍ର, then Sitakant Mohapatra. What is the answer? 30 second time ଦେବି, 30 ସେକେଣ୍ଡ ଟାଇମରେ ତୁମେମାନେ ଆନ୍ସର କରିବ। କ'ଣ ହବ ଆନ୍ସର? ଫଟାଫଟ ଆନ୍ସର କର, ଲେଟ୍ କର ନାହିଁ, ଫଟାଫଟ ସମସ୍ତେ ଆନ୍ସର କର। ସି ହବ ଆନ୍ସର କି ନାହିଁ? କେଳୁଚରଣ ମହାପାତ୍ର। କେଳୁଚରଣ ମହାପାତ୍ର ଯିଏକି ଫର୍ଷ୍ଟ ଓଡ଼ିଆ ଥିଲେ ଯାହାକୁ ଆମର କ'ଣ ହେଇଥିଲା, ସେ ତାଙ୍କୁ ଫର୍ଷ୍ଟ ପଦ୍ମ ବିଭୂଷଣ ଆୱାର୍ଡ ମିଳିଥିଲା। ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ଆୱାର୍ଡଟା, ଯାହାକି ଆମକୁ ଫର୍ଷ୍ଟ ଓଡ଼ିଆ ଯାହାକୁ ପଦ୍ମ ବିଭୂଷଣ ଆୱାର୍ଡ ମିଳିଥିଲା। Next question. Srikant Mohapatra was conferred with Padma Vibhushan for his outstanding contribution. Srikanth Mohapatra ଯାହାକୁ ଆମର ପଦ୍ମ ବିଭୂଷଣ ଆୱାର୍ଡ ମିଳିଥିଲା, ସେ କୋଉଥିରେ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଦେଇଥିଲେ? Art, language, literature, sorry, art, language and literature, then civil services, then science and engineering. କୁହ, 30 ସେକେଣ୍ଡ ଟାଇମ୍ ଦେଲି। ଶ୍ରୀକାନ୍ତ ମହାପାତ୍ର ଯାହାକୁ ପଦ୍ମ ବିଭୂଷଣ ଆୱାର୍ଡ ମିଳିଥିଲା, ତାଙ୍କର କୋଉଥିରେ ସେ ବହୁତ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଦେଇଥିଲେ, ସୋ that ସେଥିପାଇଁ ତାଙ୍କୁ ପଦ୍ମ ବିଭୂଷଣ ଆୱାର୍ଡ ମିଳିଥିଲା? କଣ ହବ answer? Language and literature. Okay, କଣ ହବ ଆନ୍ସର? ଆନ୍ସର ହବ ଲାଙ୍ଗୁଏଜ And literature? Yes or no? Language and literature ଯୋଉଟା, ସେଇଥିରେ ଆମକୁ ପଦ୍ମ ବିଭୂଷଣ ଆୱାର୍ଡ ମିଳି, ମାନେ ପଦ୍ମ ବିଭୂଷଣ ଆୱାର୍ଡ ମିଳିଥିଲା ସୀତାକାନ୍ତ ମହାପାତ୍ରଙ୍କୁ। ଲାଙ୍ଗୁଏଜ ଆଣ୍ଡ ଲିଟରେଚର ଉପରେ ସେ ବହୁତ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଥିଲା। Okay, next question. Who among is the first to have received Padma Bhushan following from Odisha? ଓଡ଼ିଶାର କିଏ, ଏମାନଙ୍କ ଭିତରୁ କିଏ ପଦ୍ମଭୂଷଣ ଆୱାର୍ଡ ମିଳିଥିଲା? Not Padma Vibhushan, Padma Bhushan award. କାହାକୁ ପଦ୍ମଭୂଷଣ ଆୱାର୍ଡ ମିଳିଥିଲା ଓଡ଼ିଶାର? ଡକ୍ଟର ନୀଳକଣ୍ଠ ଦାସ, ଡକ୍ଟର ପ୍ରାଣକୃଷ୍ଣ ପରିଜା, ଶ୍ରୀ ରାଧାନାଥ ରଥ, ଦେନ୍ ମହାଦେବ ଆୟର ଗଣପତି। କିଏ? କଣ ହବ ଆନ୍ସର କୁହ? ଜଲ୍ଦି କୁହ। ମହାଦେବ ଆୟର ଗଣପତି। ମହାଦେବ ଆୟର ଗଣପତି ଯିଏକି ଫାର୍ଷ୍ଟ ଥିଲେ ଯାହାକୁ ପଦ୍ମଭୂଷଣ ଆୱାର୍ଡ ମିଳିଥିଲା। ପଦ୍ମଭୂଷଣ ଆୱାର୍ଡ ମିଳିଥିଲା, ଫାର୍ଷ୍ଟ ଓଡ଼ିଶାର ସେ ଥିଲେ ମହାଦେବ ଆୟର ଗଣପତି। Next, who is the first Odia to have received the prestigious Padma Bhushan? କିଏ ଫାର୍ଷ୍ଟ ଥିଲେ ଯାହାକୁ ପଦ୍ମଭୂଷଣ ଆୱାର୍ଡ ମିଳିଥିଲା? ଓକେ, ये the person जो ये ଓଡ଼ିଶାରେ ୟାଙ୍କୁ ମିଳିଥିଲା, ବଟ୍ ଇଏ ଓଡ଼ିଆ ନଥିଲେ। He is not Odia, okay? ଇଏ ଓଡ଼ିଆ ନଥିଲେ, ମହାଦେବ ଆୟର ଗଣପତି ଓଡ଼ିଆ ନଥିଲେ। ଏବେ ନେକ୍ସଟ କ୍ୱେଶ୍ଚନ ପଚାରୁଛି, who is the first Odia to have received the prestigious Padma Bhushan? Padma Bhushan award କୋଉ ଓଡ଼ିଆଙ୍କୁ ମିଳିଥିଲା? ସମସ୍ତେ ପ୍ଲିଜ ମତେ କୋଅପରେଟ୍ କରିବ, ଓକେ? ମୁଁ ତୁମମାନଙ୍କୁ ରେକର୍ଡେଡ କ୍ଲାସେସ୍ ଦେଇଦେଇଛି, ଓକେ? ରେକର୍ଡେଡ ଅଛି କ୍ଲାସେସ୍, ତ ତୁମେମାନେ ପ୍ଲିଜ ସମସ୍ତେ ଦେଖିବ, ଓକେ? ପ୍ରିମିୟରରେ ପକେଇଦେବି, ସୋ that ତୁମମାନଙ୍କୁ ଇଜି ହବ କ୍ୱେଶ୍ଚନର ଆନ୍ସର କରିବା ପାଇଁ, ଓକେ? ୟାର PDF ବି ତୁମମାନଙ୍କୁ ଆଭେଲେବଲ ହେଇଯିବ, ଓକେ? ତ ପ୍ଲିଜ ସମସ୍ତେ ପ୍ଲିଜ କୋଅପରେଟ୍ କରିବ। ତନୁ ହେଇଗଲା, ପ୍ରଦୀପ, ତନୁ, ଦେନ୍ ଆମର ପ୍ରଗତି, ସମସ୍ତଙ୍କୁ ଏଇଟା ମୋର ହାର୍ଟଲି ରିକ୍ୱେଷ୍ଟ କି ତୁମେମାନେ କ୍ଲାସେସଟା ଦେଖିବ ସମସ୍ତେ, okay? Next. Who is the first Odia to have received the prestigious Padma Bhushan? Doctor Pranakrushna Parija. Doctor Pranakrushna Parija ଯିଏକି ଫାର୍ଷ୍ଟ ଓଡ଼ିଆ ଥିଲେ, ଓକେ, ଯାହାକୁ ପଦ୍ମଭୂଷଣ, ପ୍ରେଷ୍ଟିଜିୟସ୍ ପଦ୍ମଭୂଷଣ ଆୱାର୍ଡ ମିଳିଥିଲା। Okay, next. Who among the following is the first Odia to have received Padma Shri Award? ଏମାନଙ୍କ ଭିତରୁ କିଏ ଫାର୍ଷ୍ଟ ଓଡ଼ିଆ ଯିଏକି ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା? Who among the following is the first Odia? ଏମାନଙ୍କ ଭିତରୁ କିଏ ଜଣେ ଫାର୍ଷ୍ଟ ଓଡ଼ିଆ ଯାହାକୁ ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା? Who among the following is the first Odia to have received Padma Shri Award? First Odia ଯିଏକି ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ। ଶ୍ରୀମତୀ ଶୈଳବାଳା ଦାସ, ଡକ୍ଟର ଆର୍ତ୍ତାବଲ୍ଲଭ ମହାନ୍ତି, ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ, ଡକ୍ଟର ପରଶୁରାମ ମିଶ୍ର। କଣ ହବ ଆନ୍ସର? କୁହ, ଆନ୍ସର କୁହ। କଣ ହବ ରେ, ଜଲ୍ଦି କୁହ। ହଁ। ହଁ, ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ। ଶ୍ରୀ ଲକ୍ଷ୍ମୀ ନାରାୟଣ ସାହୁ ଯାହାଙ୍କୁ ଆମର ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା, ସେ ଜଣେ ଫାର୍ଷ୍ଟ ଓଡ଼ିଆ ଅଛନ୍ତି। Okay. Who among the following is the first woman from Odisha To have received the prestigious Padma Bhushan? କିଏ ଫର୍ଷ୍ଟ ଓଡ଼ିଆ ଫିମେଲ ଥିଲେ, ଓକେ, ଫର୍ଷ୍ଟ ଓମେନ୍ ଥିଲେ ବା ଫର୍ଷ୍ଟ ଫିମେଲ ଥିଲେ ଓଡ଼ିଶାର ଯାହାକୁ ପଦ୍ମ ବିଭୂଷଣ, ପ୍ରେଷ୍ଟିଜିୟସ୍ ପଦ୍ମ ବିଭୂଷଣ ଆୱାର୍ଡ ମିଳିଥିଲା? Who among the following is the first woman from Odisha? ଓଡ଼ିଶାର ଫର୍ଷ୍ଟ ଓମେନ୍ କିଏ ଯାହାକୁ ପଦ୍ମ ବିଭୂଷଣ ଆୱାର୍ଡ ମିଳିଥିଲା? ସଂଯୁକ୍ତା ପାଣିଗ୍ରାହୀ, କୁମକୁମ ମହାନ୍ତି, ଶୈଳବାଳା ଦାସ, ସୋନଲ ମାନସିଂ। Who is the first woman from Odisha? ଓରେ, ଖାଇ ପିଇକି ସବୁ ଶୋଇଯାଇଛ କି? ହୁଁ। କୁହ ରାଜା, କଣ ହବ ଆନ୍ସର? ସୋନଲ ମାନସିଂ। 30 ସେକେଣ୍ଡ ଟାଇମ୍ ଦଉଛି ମୁଁ ତୁମକୁ। 30 ସେକେଣ୍ଡରେ ଜଲ୍ଦି ଜଲ୍ଦି ସମସ୍ତେ ଆନ୍ସର କରିବ। ତ ଆନ୍ସର କଣ ହବ? ସୋନଲ ମାନସିଂ। Okay, next question. The first Odia lady to have received Padma Shri. କିଏ ଫର୍ଷ୍ଟ ଓଡ଼ିଆ ଲେଡି ଯିଏକି ପଦ୍ମଶ୍ରୀ ଆୱାର୍ଡ ପାଇଥିଲେ? ଓଡ଼ିଆ ଲେଡି ଯିଏକି ପଦ୍ମଶ୍ରୀ, ଏଟା କଣ ଥିଲା? ପଦ୍ମ ବିଭୂଷଣ ଆୱାର୍ଡ। ଓକେ, ପଦ୍ମ ବିଭୂଷଣ ପାଇଥିଲେ ସୋନଲ ମାନସିଂ। ଓକେ, ପଦ୍ମ ବିଭୂଷଣ କିଏ ପାଇଥିଲେ? ସୋନଲ ମାନସିଂ। ପଦ୍ମଶ୍ରୀ ଆୱାର୍ଡ କିଏ ପାଇଥିଲେ? ଶୈଳବାଳା ଦାସ, ସୋନଲ ମାନସିଂ, ଡି ତୁଳସୀ ମୁଣ୍ଡା, ନନ୍ଦିନୀ ଶତପଥୀ। ପଦ୍ମଶ୍ରୀ ଆୱାର୍ଡ କାହାକୁ ମିଳିଥିଲା? First Padmashri award. Again 30 second. First Padmashri award କାହାକୁ ମିଳିଥିଲା? ଫାର୍ଷ୍ଟ ଓଡ଼ିଆ ଯିଏକି ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା, ଶୈଳବାଳା ଦାସ। ଶୈଳବାଳା ଦାସକୁ ଫାର୍ଷ୍ଟ କଣ? ଶୈଳବାଳା ଦାସ, ତାଙ୍କୁ ଫାର୍ଷ୍ଟ, ସେ ଜଣେ ଓଡ଼ିଆ ଲେଡି ଯିଏକି ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା ତାଙ୍କୁ। Gopinath Mohanty was conferred with the prestigious କଣ? Jnanpith award. Prestigious Jnanpith award କୋଉ ଇୟରରେ ମିଳିଥିଲା ଗୋପୀନାଥ ମହାନ୍ତିକୁ? ପ୍ରେଷ୍ଟିଜିୟସ୍ ଜ୍ଞାନପୀଠ, ଓକେ, ବା ଜ୍ଞାନପୀଠ କୁହାଯାଏ, ଜ୍ଞାନପୀଠ ଆୱାର୍ଡ ମିଳିଥିଲା। କେବେ ମିଳିଥିଲା ତାଙ୍କୁ? 1963, 1973, 1984, 1972। What is the answer? Again 30 second. Gopinath Mohanty. କଣ ହବ answer? Gopinath Mohanty was conferred with the prestigious Jnanpith Award କୋଉ ବର୍ଷ ମିଳିଥିଲା? 1973ରେ, 1973 ମସିହାରେ ଗୋପୀନାଥ ମହାନ୍ତିକୁ ଜ୍ଞାନପୀଠ ଆୱାର୍ଡ ମିଳିଥିଲା। Okay, next question. Consider the following eminent women of Odisha. Okay, ଏଇମାନଙ୍କ ଭିତରୁ ତମେ ଦେଖ, consider the following eminent of Odisha, eminent women of Odisha. Minati Mishra, Pratibha Roy, Priyambada Mohanty Hejmadi, okay, ବା Basanti Bala Jena. Okay, which of the following is common about above personality? ଏମାନଙ୍କ ଭିତର ଯୋଉ ଅଛି ପର୍ସନାଲିଟି ଏବଂ ପର୍ସନାଲିଟିଜ ମାନେ ଯୋଉ ଅଛନ୍ତି, କମନ କଣ? କମନ କଣ? All of them have received Jnanpith Award. All of them are Padma Shri awardees. All of them have received Saraswati Samman. All of them have been Padma Vibhushan awardees. କଣ ହବ ଆନ୍ସର? 30 ସେକେଣ୍ଡ ଟାଇମ ଦେଲି, ଜଲ୍ଦି କୁହ ଆନ୍ସର। ମିନତି ମିଶ୍ର, ପ୍ରତିଭା ରୟ, ପ୍ରିୟମ୍ବଦା ମହାନ୍ତି ବା ହେଜମାଦି, ପ୍ରିୟମ୍ବଦା ମହାନ୍ତି ହେଜମାଦି, ଓକେ, ବାସନ୍ତୀବାଳା ଜେନା, ଓକେ, ମହାନ୍ତି ଏଟା କାଟିଦିଅ କି ଦରକାର ନାହିଁ। ବାସନ୍ତୀବାଳା ଜେନା, ଓକେ, ଏମାନଙ୍କ ଭିତରେ ଆନ୍ସର କୁହ। 275। ହଁ, ଏଇଟା ହେଜମାଦି ଅଛି ଯେ, ତାଙ୍କ ନାଁ ସେଇଟା। ଆଉ କଣ ହବ answer? All of them are Padma Shri awardee. ସମସ୍ତେ ଯାକ ପଦ୍ମଶ୍ରୀ ଆୱାର୍ଡି।
ଓକେ, ମିନତି ମିଶ୍ର, ପ୍ରତିଭା ରାୟ, ପ୍ରିୟମ୍ବଦା ମହାନ୍ତି, ଏଜମାଦି ଜେନା, ବାସନ୍ତୀ ବାଳା ଜେନା, ସମସ୍ତେ ଯାକ ପଦ୍ମଶ୍ରୀ ଆୱାର୍ଡ। ତ ଆନ୍ସର ହବ B. Okay, next question. Who among the following is the first Odia sports person to have received Padma Shri? Who among the following, ଏମାନଙ୍କ ଭିତରୁ କିଏ ଫର୍ଷ୍ଟ ଓଡ଼ିଆ ସ୍ପୋର୍ଟସ ପର୍ସନ? ଏମାନଙ୍କ ଭିତରୁ କିଏ ଫର୍ଷ୍ଟ ଓଡ଼ିଆ ସ୍ପୋର୍ଟସ ପର୍ସନ ଯିଏକି ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା? କୋଉ ସ୍ପୋର୍ଟସ ପର୍ସନ, କୋଉ ଓଡ଼ିଆ ସ୍ପୋର୍ଟସ ପର୍ସନକୁ ପଦ୍ମଶ୍ରୀ ଆୱାର୍ଡ ମିଳିଥିଲା? ମିନତି ମହାପାତ୍ର, ଇଗ୍ନେଶ ତିର୍କି, ଦିଲୀପ ତିର୍କି, ରଚିତା ମିଶ୍ରି ପଣ୍ଡା। ସ୍ପୋର୍ଟସ ପର୍ସନ ଯିଏକି ପଦ୍ମଶ୍ରୀ ମିଳିଥିଲା ତାଙ୍କୁ, ଫର୍ଷ୍ଟ ସ୍ପୋର୍ଟସ ପର୍ସନ। ଠିକ ରେ 276 ଆନ୍ସର କର। ଦିଲୀପ ତିର୍କି ହେଇଥିବ, ହେଇଥିବ କଣ? ଦିଲୀପ ତିର୍କି। ଓକେ, ଦିଲୀପ ତିର୍କି, ଏଥିରେ କହିବାର କଣ ଅଛି? ସମସ୍ତେ ଜାଣିଛ ଦିଲୀପ ତିର୍କି, ୟେସ୍ ଅର୍ ନୋ? କିଏ ସେ ଦିଲୀପ ତିର୍କି? କିଏ କିରେ? କୋଉ ସ୍ପୋର୍ଟସ ସହିତ ସେ ମାନେ ମିଶି, କୋଉ ସ୍ପୋର୍ଟସ ସହିତ ଆସୋସିଏଟେଡ ସେ? ହଁ, ଦିଲୀପ ତିର୍କି କୋଉ ସ୍ପୋର୍ଟସ? ହକି ନା ନାଇଁ? ହକି। ଓଡ଼ିଶାର ସୁନ୍ଦରଗଡ଼ରୁ ଆସୁଛନ୍ତି ସେ, ବିଲଙ୍ଗସ୍ କରୁଛନ୍ତି ସୁନ୍ଦରଗଡ଼ରୁ। Okay, yes or no? President hockey ଇଣ୍ଡିଆର। Next, who among the following is the first Odia to have received Jnanpith Award for his outstanding contribution to Odia literature? Odia literature ପାଇଁ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଥିଲା। କିଏ ସେ ଫର୍ଷ୍ଟ ଓଡ଼ିଆ ଯାହାକୁ ଜ୍ଞାନପୀଠ ଆୱାର୍ଡ ମିଳିଥିଲା? ଗୋପୀନାଥ ମହାନ୍ତି, ସଚିଦାନନ୍ଦ ରାଉତରାୟ, ସୀତାକାନ୍ତ ମହାପାତ୍ର, none of the above. What is the answer? Who among the following is the first Odia to have received Jnanpith Award for his outstanding contribution to Odia literature? Odia literature ପାଇଁ ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଥିଲା। ଜଲ୍ଦି କୁହ। କଣ ହବ answer? Gopinath Mohanty, yes or no? Gopinath Mohanty. Next question. Consider the following statement about Gopinath Mohanty. Gopinath Mohantyଙ୍କ against, ମାନେ ତାଙ୍କ ରିଲେଟେଡ କିଛି ଷ୍ଟେଟମେଣ୍ଟ ଅଛି। He received Kendriya Sahitya Akademi Award for his novel Amrutara Santana. ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ। He was conferred with the prestigious Jnanpith Award for his novel Mati Matala. Okay, ସେ prestigious Jnanpith Award ପାଇଥିଲେ, ତାଙ୍କର ନୋଭେଲ ଗୋଟେ ଥିଲା ମାଟି ମାତାଳ। Okay. He was conferred with the Padma Vibhushan in 1971. Which above is correct? ଏବାର ଭିତରୁ କୋଉଟା କରେକ୍ଟ ଅଛି? 1 and 2, 1 and 3, 2 and 3, 3, 1, 2, 3. କଣ ହବ ଆନ୍ସର? ଜଲ୍ଦି। ଗୋପୀନାଥ ମହାନ୍ତି କୁହ। ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା ତାଙ୍କୁ କେବେ? 1955 ମସିହାରେ ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା 1955 ମସିହାରେ। ଜ୍ଞାନପୀଠ ଆୱାର୍ଡ ବି ମିଳିଥିଲା, ପଦ୍ମଭୂଷଣ ଆୱାର୍ଡ ବି ମିଳିଥିଲା ତାଙ୍କୁ, ହଁ କି ନାଇଁ? ପଦ୍ମଭୂଷଣ ଆୱାର୍ଡ ବି ମିଳିଥିଲା, ବଟ୍ କେବେ ମିଳିଥିଲା ପଦ୍ମଭୂଷଣ ଆୱାର୍ଡ? Tell me. କଣ ହବ ଆନ୍ସର କହୁନରେ? 1 and 2 ହବ କରେକ୍ଟ। 1 and 2 ହବ କରେକ୍ଟ କି କୁହ? ୟେସ୍।
ଏଇଟା ଆଉ ଏଇଟା ଦୁଇଟା କରେକ୍ଟ ଅଛି, ବଟ୍ ଏଇଟା କରେକ୍ଟ ନାହିଁ। ତାଙ୍କୁ ପଦ୍ମଭୂଷଣ ମିଳିଥିଲା, ବଟ୍ 1971ରେ ପଦ୍ମଭୂଷଣ ମିଳିନଥିଲା ତାଙ୍କୁ। ଓକେ, ତାଙ୍କୁ ପଦ୍ମଭୂଷଣ ମିଳିଥିଲା, ବଟ୍ କେତେବେଳେ ମିଳିଥିଲା? କେତେବେଳେ ମିଳିଥିଲା? 1971ରେ ତାଙ୍କୁ ମିଳିନଥିଲା। କ୍ଲିୟର? ୟେସ୍ ଅର୍ ନୋ? ବୁଝିପାରୁଛ କି ନାହିଁ? ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା ତାଙ୍କୁ କେବେ? 1955 ମସିହାରେ ସାହିତ୍ୟ ଏକାଡେମୀ ଆୱାର୍ଡ। ଓକେ, 1981ରେ ମିଳିଥିଲା ନା, 1981ରେ ମିଳିଥିଲା ପଦ୍ମଭୂଷଣ award. Next question. Consider the following novel by Gopinath Mohanty. Paraja, Danapani, Apahanchala, then Mati Matala. Which of the following is correct chronological order of the publication of the above novels? 1 2 3 4, 2 3 1 4, 3 2 4 1, then 1 3 2 4. କଣ ହବ ଆନ୍ସର? 280। ଫାର୍ଷ୍ଟ ପରାଜ, ଦେନ୍ ଦାନାପାଣି, ଦେନ୍ ଅପହଞ୍ଚଳ, ଦେନ୍ ମାଟି ମାତାଳ। ତ ଆନ୍ସର ଏ ହବ, ଆନ୍ସର ଏ ହବ 1 2 3 4, 1 2 3 4 ହିଁ ହବ correct chronological order. Okay, next. Gopinath Mohanty received the prestigious Jnanpith Award for his novel. କୋଉ ନୋବେଲ ପାଇଁ ଗୋପୀନାଥ ମହାନ୍ତିକୁ ଜ୍ଞାନପୀଠ ଆୱାର୍ଡ ମିଳିଥିଲା? କୋଉ ନୋବେଲ ପାଇଁ ଗୋପୀନାଥ ମହାନ୍ତିକୁ ଜ୍ଞାନପୀଠ ଆୱାର୍ଡ ମିଳିଥିଲା? କୁହ। 281। ମାଟି ମାତାଳ ପାଇଁ, ମାଟି ମାତଳ ପାଇଁ, ମାଟି ମାତଳ ପାଇଁ ତାଙ୍କୁ ପ୍ରେଷ୍ଟିଜିୟସ୍ ଜ୍ଞାନପୀଠ ଆୱାର୍ଡ ମିଳିଥିଲା। ତାଙ୍କୁ ମାନେ ପ୍ରେଷ୍ଟିଜିୟସ୍ ଆୱାର୍ଡ ଯୋଉଟା ଜ୍ଞାନପୀଠ ଆୱାର୍ଡ ମିଳିଥିଲା, ତାଙ୍କର ଗୋଟେ ନୋବେଲ ଥିଲା, that is ମାଟି ମାତାଳ, ଗୋପୀନାଥ ମହାନ୍ତିଙ୍କୁ ମିଳିଥିଲା ଏଇଟା। Got it or not? ବୁଝିପାରୁଛ କି ନାଇଁ କିରେ? ସମସ୍ତେ କ୍ଲାସ କରୁଛ କି ନାଇଁ, ଶୋଇ ପଡିଛ ସବୁ ଖାଇ ପିଇକି? ଏକ୍ସାମ ପାଇଁ ରେଡି ହୁଅ ସମସ୍ତେ, ବହୁତ ଜଲ୍ଦି ଏକ୍ସାମ ହବ ନା ତୁମର। ଜିଏସ୍ ତ ବହୁତ ଜରୁରୀ, ଓଡ଼ିଶା ହିଷ୍ଟ୍ରି ବି ବହୁତ ଜରୁରୀ। Yes or no? Odisha history ବହୁତ ଜରୁରୀ। Odisha history, history of Odisha ଆସିବ ଆମର ଗୋଟେ high school teacher, regular high school ଟିଚରରେ। Okay, ଚାଲ। Which of the following is not a novel by Gopinath Mohanty? କୋଉଟା ଗୋଟେ ନୋବେଲ ନୁହେଁ ଗୋପୀନାଥ ମହାନ୍ତିଙ୍କର? Which of the following is not a novel by Gopinath Mohanty? Gopinath ମହାନ୍ତିଙ୍କ ଦ୍ୱାରା କୋଉଟା ଗୋଟେ ନୋବେଲ ନୁହଁ? ଲାୟା ବିଲାୟା, ଜାନକୀ ମା, ନବବନ୍ଧୁ, ହରିଜନ। ଲାୟା ବିଲାୟା, ଜାନକୀ ମା, ନବବନ୍ଧୁ, ହରିଜନ, ଏମାନଙ୍କ ଭିତରୁ କୋଉଟା ଗୋପୀନାଥ ମହାନ୍ତିଙ୍କର ଗୋଟେ ନୋବେଲ ନୁହେଁ? ହରିଜନଟା ତ ତାଙ୍କର ଗୋଟେ novel, I know that. Janaki ମା ବି ତାଙ୍କର, ଲାୟା ବିଲାୟ, ହଁ, ନବବନ୍ଧୁ, ନବବନ୍ଧୁ ବା not Nababandhu, that is Nababadhu. Okay, କଣ ସେଟା? ନବବଧୁ, ନବବଧୁ, ଏଇଟା ଗୋପୀନାଥ ମହାନ୍ତିଙ୍କର ନୁହେଁ। Okay, next question. Which of the following is not an anthology of short stories by Gopinath Mohanty? କୋଉଟା ଗୋଟେ ତାଙ୍କର ଆନ୍ଥୋଲୋଜି ନୁହେଁ ଫର ସର୍ଟ ଷ୍ଟୋରିଜ? ଗୋପୀନାଥ ମହାନ୍ତିଙ୍କର ଗୋଟେ ସର୍ଟ ଷ୍ଟୋରି ନୁହେଁ କୋଉଟା? ମତଲବ anthology of short stories, short ଷ୍ଟୋରିଜର anthology ନୁହେଁ। ଘାସ ଫୁଲ, ଗୁପ୍ତା ଗଙ୍ଗା, ଉଡ଼ନ୍ତା ଖାଇ, ଆକାଶ ସୁନ୍ଦରୀ, କୋଉଟା ହବ? ଘାସ ଫୁଲ, ଉଡ଼ନ୍ତା ଖାଇ, ଗୁପ୍ତ ଗଙ୍ଗା, ଆକାଶ ସୁନ୍ଦରୀ। Which of the following is not an anthology of short stories by Gopinath Mohanty?
ଡି ହବ କି ନାହିଁ? ଆକାଶ ସୁନ୍ଦରୀ ହବ। Okay, next. Who among the following is the second Odia to have received the prestigious Jnanpith Award? କୋଉଟା ଗୋଟେ second Odia? Who among the following is the second Odia? କିଏ ଜଣେ ସେକେଣ୍ଡ ଓଡ଼ିଆ ଯିଏକି ରିସିଭ୍ କରିଥିଲେ ଜ୍ଞାନପୀଠ ଆୱାର୍ଡ, ପ୍ରେଷ୍ଟିଜିୟସ୍ ଜ୍ଞାନପୀଠ ଆୱାର୍ଡ କିଏ ରିସିଭ୍ କରିଥିଲେ ଯିଏକି ସେକେଣ୍ଡ ଥିଲେ? ଫର୍ଷ୍ଟ ପର୍ସନ କହିଦେଇଛି ମୁଁ। Who among the following is the second Odia to have received the prestigious Jnanpith Award? Srikanta Mohapatra, sorry, Sitakanta Mohapatra, Pratibha Roy, Gopinath Mohanty, Sachidananda Routray. କିଏ? କଣ ହବରେ? 284 କଣ ହବ answer? Sachidananda Routray, yes or no? Sachidananda Routray. Sachidananda Routray ଯିଏକି ସେକେଣ୍ଡ ଓଡ଼ିଆ ଯିଏକି ରିସିଭ୍ କରିଥିଲେ ଜ୍ଞାନପୀଠ ଆୱାର୍ଡ। ସଚ୍ଚିଦାନନ୍ଦ ରାଉତରାୟ ଯିଏକି ସେକେଣ୍ଡ ଯିଏକି ଜ୍ଞାନପୀଠ ଆୱାର୍ଡ, ପ୍ରେଷ୍ଟିଜିୟସ୍ ଜ୍ଞାନପୀଠ ଆୱାର୍ଡ ସେ ପାଇଥିଲେ। Okay, next question. Which of the following is the anthology of poems by Sachidananda Routray? ମାନଙ୍କ ଭିତରୁ ଆନ୍ଥୋଲୋଜି, ପୋଏମର ଆନ୍ଥୋଲୋଜି ଯୋଉଟାକି ସଚ୍ଚିଦାନନ୍ଦ ରାଉତରାୟ ବନେଇଥିଲେ ସେଟା କୋଉଟା? ହସନ୍ତା, ପଲ୍ଲୀଶ୍ରୀ, ବାଜି ରାଉତ, ପାଥେୟ। Which of the following is the anthology of poem? Which of the following is the anthology of poem by Sachidananda Routray? ହଁ, କଣ ହବ? ପାଥେୟ ହବ କି ନାହିଁ? ପାଥେୟ। Okay, next. Which of the following is a collection of stories by Sachidananda Routray? Which of the following is the collection of stories? Okay. Which of the following is the collection of stories by Sachidananda Routray? Sachidananda ରାଉତରାୟଙ୍କ ଦ୍ୱାରା ଯୋଉ ଆମର ଷ୍ଟୋରି କଲେକ୍ସନ ହେଇଥିଲା ସେଟା କୋଉଟା? କଣଟା? ଚିତ୍ରାଗ୍ରୀବ, ଦେନ୍ ହଉଛି ଆମର ସାହିତ୍ୟରେ କଣ ମୂଲ୍ୟବୋଧ, ସାହିତ୍ୟରେ ମୂଲ୍ୟବୋଧ, ଭାନୁମାଟିର ଦେଶ, ମାଟିର ତାଜା ବା ମାଟିର ରାଜା ନା ମାଟିର ତାଜା। 289। ମାଟିର ତାଜା। Which of the following is a collection of stories by Sachidananda Routray? କଣ ହବ? 289। ମାଟିର ତାଜା। ଓକେ, ମାଟିର ତାଜା। Next question. Consider the following is anthologies of poems by Sachidananda Routray and choose the correct chronological order of their publication. Kore? Consider the following is anthologies of poems by Sachidananda Routray and choose the correct chronological order of their publication. Abhijan, Swagat, Raktasikha, then kana Pandulipi. Correct chronological order re sajao. 1 2 3 4 1 4 3 2 2 3 1 4 1 4 3 2 3 2 4 1. କଣ ହବ ଆନ୍ସର? ଫାର୍ଷ୍ଟ ହବ ଅଭିଯାନ, ହଁ କି ନାହିଁ? ଅଭିଯାନ। ଦେନ୍ ହବ ପାଣ୍ଡୁଲିପି, ଦେନ୍ ହବ ରକ୍ତଶିଖା, ଦେନ୍ ହବ ସ୍ୱାଗତ। ଓକେ, ତ କଣ ହବ ଆନ୍ସର? ଏ ହବ। Yes or no? Clear? Next question. Which of the following is not a collection of stories by Sachidananda Routray? Sachidananda ରାଉତରାୟଙ୍କର collection of stories କୋଉଟା ନୁହେଁ? ମଶାଣିର ଫୁଲ, ରାଜା ପୁଅ, ସାଗର ତଳର ଢେଉ, ହାତର କାହାଣୀ। କଣ ହବ? Which of the following is not a collection of stories by Sachidananda Routray? କୁହ। କୋଉଟା ଗୋଟେ ଷ୍ଟୋରି ନୁହେଁ, କଲେକ୍ସନ ଅଫ ଷ୍ଟୋରି ନୁହେଁ ସଚିଦାନନ୍ଦ ରାଉତରାୟଙ୍କର? ସାଗର ଢେଉ, ସାଗର ତଳର ଢେଉ, ହଁ କି ନାଇଁ? ସାଗର ତଳର ଢେଉ, ସାଗର ତଳର ଢେଉ, ଯୋଉଟା କି ଆମର ସି ହବ। ସାଗର ତଳର ଢେଉ, ଯୋଉଟା କି ସଚିଦାନନ୍ଦ ରାଉତରାୟଙ୍କର ଗୋଟେ ଷ୍ଟୋରି କଲେକ୍ସନ ନୁହେଁ। Yes or no? Okay, next question. Next, for which of the following literary works, for which of the following literary work Sitakanta Mahapatra was conferred with the Kendriya Sahitya Academy Award? କୁହ। ଏମାନଙ୍କ ଭିତରୁ ମାନେ which of the following literary work, କୋଉ literary work ଯୋଉ ଅଛି ସୀତାକାନ୍ତ ମହାପାତ୍ର କୋଉ ମାନେ ସୀତାକାନ୍ତ ମହାପାତ୍ର କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଥିଲେ, ହଁ ନା ନାଇଁ? ତ କୋଉ ଲିଟରାରୀ ୱାର୍କ ପାଇଁ ପାଇଥିଲେ ସେ? ଶବ୍ଦର ଆକାଶ, ଅଷ୍ଟପଦୀ, ଦେନ୍ ହଉଛି ଆରଦୃଶ୍ୟ, ବର୍ଷା ସକାଳ। କଣ ହବ ଆନ୍ସର? କୁହ ଜଲ୍ଦି, କଣ ହବ? 91। ଶବ୍ଦର ଆକାଶ। Yes or no? ଶବ୍ଦର ଆକାଶ, ଯୋଉଟା ସୀତାକାନ୍ତ ମହାପାତ୍ରଙ୍କର ଗୋଟେ ଲିଟରାରୀ ୱାର୍କଟା, ଯୋଉଥିରେ ତାଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା। କଣ ମିଳିଥିଲା? କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା ସେଇଥିରେ ତାଙ୍କୁ। Got it? Next question. For which of the following literary works Sitakanta Mahapatra was conferred with Odisha Sahitya Academy Award? For which of the following literary works, okay, କୋଉ literary work ପାଇଁ ସୀତାକାନ୍ତ ମହାପାତ୍ରଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ଆୱାର୍ଡ ମିଳିଥିଲା? କୁହ। କୁହ, ଜଲ୍ଦି କୁହ। For which of the following literary works Sitakanta Mahapatra was conferred with Odisha Sahitya Academy Award? Odisha Sahitya Academy Award କୋଉଠି ମିଳିଥିଲା? ଅଷ୍ଟପଦୀ ନା ନାଇଁ? କଣ ହବ ତାର ଆନ୍ସର? ଅଷ୍ଟପଦୀ। Okay, next question. Consider the following poetry collection by Sitakanta Mahapatra and choose the correct chronological order of their publications. Ashtapadi, then Shabdara Akash, ଦେନ୍ ହଉଛି ଦୀପ୍ତି ଓ ଦ୍ୟୁତି, ଦେନ୍ ମୃତ୍ୟୁର ଅସୀମ ଧୈର୍ଯ୍ୟ, ମୃତ୍ୟୁର ଅସୀମ ଧୈର୍ଯ୍ୟ। ଓକେ, ଏଗୁଡାକ ସବୁ କଣ କଲେକ୍ସନ କାହାର? ପୋଏଟ୍ରି କଲେକ୍ସନ ସୀତାକାନ୍ତ ମହାପାତ୍ର। ତ କ୍ରୋନୋଲୋଜିକାଲ ଅର୍ଡରରେ ଯୋଉ ପବ୍ଲିକେସନ ହେଇଥିଲା ତାର, ତ କ୍ରୋନୋଲୋଜିକାଲ ଅର୍ଡରରେ ସଜାଅ। 1432, 2314, 3142, 3124। କଣ ହବ ଆନ୍ସର? 293। ଫାର୍ଷ୍ଟ ଅଷ୍ଟପଦୀ, ଦେନ୍ ମୃତ୍ୟୁର ଅସୀମ ଧୈର୍ଯ୍ୟ, ହଁ କି ନାଇଁ? ଦେନ୍ ଦୀପ୍ତି ଓ ଦ୍ୟୁତି, ଦେନ୍ ଶବ୍ଦର ଆକାଶ। ଓକେ, ତ କଣ ହବ? 1432। ତ that is one answer. 1432 in the sense କଣ? ୱାନ୍ ଆନ୍ସର। ବୁଝୁଛ କି ନାଇଁ କିରେ? ହଁ, clear all of you? Yes or no? Next question. Which of the following is incorrect? ଏମାନଙ୍କ ଭିତରୁ କୋଉଟା incorrect କୁହ। Poetry collection by Sitakanta Mohapatra. Then ଏଟା ହଉଛି year of publication. Okay, ଏମିତି ଗୋଟେ ମଝିରେ ଏଟା ଅଛି year of publication. Okay, ସମୁଦ୍ର, ସୀତାକାନ୍ତ ମହାପାତ୍ରଙ୍କର ପୋଏଟ୍ରି ସମୁଦ୍ର କେବେ ହେଇଥିଲା? 1977। କାହାକୁ ପାଞ୍ଚିବ କୁହ 1987। ପାଦ ଚିହ୍ନ 1986। ଦେନ୍ ହଉଛି କଣ ପ୍ରଦକ୍ଷିଣା ଇୟର ଅଫ ପବ୍ଲିକେସନ, ସରି, ଏଟା ଏଇଠୁ ପଳେଇ ଆଇଛି, ଏଇଠିକି ଲିଫ୍ଟ ହେଇଯାଇଛି। ଓକେ, ଦେନ୍ ପ୍ରଦକ୍ଷିଣା, ଓକେ, ଦେନ୍ 2002। କଣ ହବ ଆନ୍ସର? 294। କୋଉଟା ଇନକରେକ୍ଟଲି ମ୍ୟାଚ୍ କରାହେଇଛି ସୀତାକାନ୍ତ ମହାପାତ୍ରଙ୍କର ପୋଏଟ୍ରି ହିସାବରେ? ପାଦ ଚିହ୍ନ 1986। ଓକେ, ଏଇଟା ଇନକରେକ୍ଟଲି ମ୍ୟାଚ୍ ଅଛି। ତ ଆନ୍ସର କଣ ହବ? ସି ହବ। ଓକେ, ଆନ୍ସର ହବ ସି। ୟେସ୍ ଅର୍ ନୋ? ବୁଝିପାରୁଛ କି ନାଇଁ କିରେ? Next question. Who among the following is first Odia woman to have received the prestigious Jnanpith Award? Odia woman କିଏ ଯିଏକି prestigious Jnanpith Award receive କରିଛନ୍ତି? Who among the following is first Odia woman to have received the prestigious Jnanpith Award? Pratibha Satpathy, Pratibha Roy, Bidyut Prabha Devi, Kalpana Kumari Devi. What is the answer? Who among the following is first Odia woman? କିଏ first Odia woman ଯାହାକି ଯିଏକି ରିସିଭ କରିଥିଲେ prestigious Jnanpith Award? Pratibha Satpathy, then Pratibha Roy, Bidyut Prabha Devi, then Kalpana Kumari Devi. What is the answer? Pratibha Roy. Pratibha Roy ଯିଏକି ଫର୍ଷ୍ଟ ଓଡ଼ିଆ ଓମେନ୍ ଯାହାକୁ ପଦ୍ମଶ୍ରୀ, ସରି, ଆମର କଣ ଜ୍ଞାନପୀଠ, ପ୍ରେଷ୍ଟିଜିୟସ୍ ଜ୍ଞାନପୀଠ ଆୱାର୍ଡ ମିଳିଥିଲା। Okay, just a minute, just a minute. Next question. Which among the following is not a novel by Jnanpith awardee Pratibha Roy? କୋଉଟା ଗୋଟେ ନୋବେଲ ନୁହେଁ ଜ୍ଞାନପୀଠ ଆୱାର୍ଡି ଯିଏକି ପ୍ରତିଭା ରୟ, ତାଙ୍କର କୋଉଟା ଏ ଭିତରୁ କୋଉଟା ତାଙ୍କର ନୋବେଲ ନୁହେଁ? ଶିଳାପାମା, ନିଷିଦ୍ଧ ପୃଥିବୀ, ଶ୍ରୀ ରାଧା, ଆଦିଭୂମି। କୋଉଟା ତାଙ୍କର ନୋବେଲ ନୁହେଁ? ପ୍ରତିଭା ରୟଙ୍କର ନୋବେଲ କୋଉଟା ନୁହେଁ? ପରେ ଶ୍ରୀ ରାଧା, ଶ୍ରୀ ରାଧା ଆମର ଜ୍ଞାନପୀଠ ଆୱାର୍ଡ ଯିଏକି ପ୍ରତିଭା ରୟ, ତାଙ୍କର ଗୋଟେ ନୋବେଲ ନୁହେଁ। Okay, next. Who among the following is the first Odia to have received prestigious Saraswati Samman for his outstanding contribution to Odia literature? କିଏ ଆମର who among the following is the first Odia, ଏମାନଙ୍କ ଭିତରୁ କିଏ ଫର୍ଷ୍ଟ ଓଡ଼ିଆ ଯେ ରିସିଭ୍ କରିଥିଲେ prestigious Saraswati Samman for his outstanding contribution of Odia literature? Saraswati Samman, first Odia ଯାହାକୁ ସରସ୍ୱତୀ ସମ୍ମାନ ମିଳିଥିଲା ଓଡ଼ିଆ ଲିଟରେଚର ପାଇଁ। ମନୋଜ ଦାସ, ଜଗନ୍ନାଥ ପ୍ରସାଦ ଦାସ, ବିଭୂତି ପଟ୍ଟନାୟକ, ଦେନ୍ ରମାକାନ୍ତ ରଥ। କାହାକୁ ସରସ୍ୱତୀ ସମ୍ମାନ ମିଳିଥିଲା ଫାର୍ଷ୍ଟ? ହୁଁ, କୁହ କୁହ, କଣ ହବ answer? What is the answer? Ramakanta Rath. Ramakanta Rath. Ramakanta Rath ଯିଏକି ମାନେ ତାଙ୍କୁ ଫର୍ଷ୍ଟ ସରସ୍ୱତୀ ସମ୍ମାନ, ପ୍ରେଷ୍ଟିଜିୟସ୍ ସରସ୍ୱତୀ ସମ୍ମାନ ମିଳିଥିଲା। ତାଙ୍କର ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଥିଲା ଓଡ଼ିଆ ଲିଟରେଚର ପାଇଁ। ଓଡ଼ିଆ ଲିଟରେଚର ପାଇଁ ଆଉଟଷ୍ଟାଣ୍ଡିଂ କଣ୍ଟ୍ରିବ୍ୟୁସନ ଥିଲା, ତ ସେଥିପାଇଁ ସରସ୍ୱତୀ ସମ୍ମାନ ମିଳିଥିଲା କାହାକୁ? ରମାକାନ୍ତ ରଥଙ୍କୁ। କ୍ଲିୟର? ଏତିକି ସମସ୍ତେ ବୁଝିଲ କି ନାଇଁ କୁହ? କ୍ଲିୟର ଅଛି ସମସ୍ତଙ୍କୁ? ଓକେ, ନେକ୍ସଟ ମଣ୍ଡେ ଦେଖିବା। ନେକ୍ସଟ ଆଉ ଅଛି ଯୋଉଟା କି ମଣ୍ଡେରେ କ୍ଲାସ କରିବା ଆମେ। ଓକେ, ଠିକ ଅଛି। ତ ସମସ୍ତେ ପ୍ଲିଜ ଓଡ଼ିଶା ଏକ୍ଜାମ ରେଜଲ୍ଟ ଗୁରୁର ଟେଲିଗ୍ରାମ ଚ୍ୟାନେଲକୁ ସମସ୍ତେ ଜଏନ୍ କରିନିଅ, ସୋ that ତୁମକୁ ସବୁ କ୍ଲାସର ଅପଡେଟ୍ ମିଳିଯିବ, ଯାହା ବି ନୋଟିଫିକେସନ ଆସୁଛି ସେ ନୋଟିଫିକେସନ ମିଳିଯିବ। ଓକେ, ସବୁଠୁ ମେନ୍ ପଏଣ୍ଟ ହେଲା ତୁମକୁ PDF ମିଳିଯିବ। ଆଉ ପ୍ଲିଜ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ମାନେ ଓଡ଼ିଶା ଯୋଉ ସରି resultguru.com, okay, www.resultguru.com ଗୋଟେ ଆମର ଚ୍ୟାନେଲ ଅଛି, ସେଠିକି ଯାଇପାରିବ, ମାନେ ୱେବସାଇଟ୍ ଅଛି, ଆଉ ଆମର ଡାଉନଲୋଡ କରିପାରିବ ଆମର app, that is Result Guru app. Okay, ସେଇଥିରେ ତୁମକୁ ବହୁତ ସାରା କ୍ୱେଶ୍ଚନ୍ସ ବି ଆଭେଲେବଲ ହେଇଯାଉଛି। ଓକେ, ତ ଟାଇମଲି କ୍ଲାସେସ୍ ତୁମମାନେ କର, ତୁମମାନଙ୍କୁ ସବୁ ବେନିଫିଟେଡ ହବ। ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ମିଳୁଛି, ତ କୌଣସି ପ୍ରକାର ପଇସା ଦେବାକୁ ହିଁ ପଡ଼ିବନି। ବହୁତ ଭଲସେ ତୁମେମାନେ କ୍ଲାସ୍ କରିବ। ଓକେ, ପ୍ଲିଜ ଯେଉଁମାନେ କ୍ଲାସେସ୍ ଦେଖୁଛ ଆଉ ମାନେ ଯେଉଁମାନେ ଦେଖୁ ବି ନାହଁ, ତ ପ୍ଲିଜ ସବସ୍କ୍ରାଇବ କରିନିଅ, ଲାଇକ୍ କରିନିଅ, ସେୟାର କରିନିଅ, ଆଉ କମେଣ୍ଟରେ ଲେଖ ଆଉ କ'ଣ କ୍ଲାସେସ୍ ଦରକାର। Okay, thank you all of you, thank you so much all of you କି ତୁମେମାନେ ଏତେ ପେସେନ୍ସ ନେଇକି ତୁମର କ୍ଲାସେସ୍ ଦେଖୁଛ, ସେଥିପାଇଁ extremely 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 thank you. Okay, thank you so much. Okay, have a good day.